ଯିଏକି ଆମର ଦିଗପହଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ନାମ ହେଲା ଆଜ୍ଞା କବି ସୂର୍ଯ୍ୟ ବଳଦେବ ରଥ।
ହଁ।
କବି ସୂର୍ଯ୍ୟ ବଳଦେବ ରଥ ପଦେ କର୍ମ କଲେ।
କଣ?
ଧନରେ
ହଁ।
ସେଇ ପ୍ରଭୁ କେତେ ଭକ୍ତଙ୍କୁ ଉଦ୍ଧାର କରିଥିଲେ।
ହଁ।
ରହିଛି ଦ୍ୱିତୀୟରେ ମଙ୍ଗଳାଚରଣ, ମଙ୍ଗଳାଚରଣ।
ହଁ।
କ୍ଷୀରମୟ ସିନ୍ଧୁ ଯେ ମାଜିବ ବନ୍ଧୁ, ତୁମେ ତ ଜଗତ ପତି। କ୍ଷୀରମୟ ସିନ୍ଧୁ ଯେ ମାଜିବ ବନ୍ଧୁ,
ତୁମେ ତ ଜଗତ ପତି।
ଦେଖି ସମାଦୃଷ୍ଟି ପତାକାକୁ ଚାହିଁ,
ଦେଖି ସମାଦୃଷ୍ଟି ପତାକାକୁ ଚାହିଁ,
ଦେଖି ପକ୍ଷପାତ ଶ୍ରୀ ମହାପ୍ରଭୁ ହେ,
ମହାପ୍ରଭୁ ହେ।
କି କଲା ମୁଁ ନ କଲି ମହାପ୍ରଭୁ ହେ, ମହାପ୍ରଭୁ ହେ, କି କଲା ମୁଁ ନ କଲି। କି ଅବା ଦେବା ମୁଁ ଅବା ନ ଦେବା,
ଦେଖି ଅବା ଦେବା ମୁଁ ଅବା ନ ଦେବା,
ଆସି ହେଲି ଏତେ ସରି
ମହାପ୍ରଭୁ ହେ, ମହାପ୍ରଭୁ ହେ।
ଧନରେ କ୍ଷୀରମୟ ସାଗରରେ ଆଜ୍ଞା ଆନନ୍ଦ ଶୟନରେ ବାସ କରିଛନ୍ତି ନୀଳାଦ୍ରି ବିହାରୀ, ସେଇ ପରମ ବ୍ରହ୍ମ ନାରାୟଣ।
ହଁ। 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 ଆଚ୍ଛା।
କ୍ଷୀରମୟ ସିନ୍ଧୁ ଜେମା ଜୀବ ବନ୍ଧୁ, ଜେମା ହେଲେ ମହାଲକ୍ଷ୍ମୀ, ତାଙ୍କର ଜୀବଧନ ହେଲା ଆଜ୍ଞା ପରମ ବ୍ରହ୍ମ।
ହଁ। ଆଚ୍ଛା। ହଁ।
ପଦ ମଞ୍ଚାଳୁଛନ୍ତି ମହାଲକ୍ଷ୍ମୀ।
ହଁ।
କ୍ଷୀରମୟ ସିନ୍ଧୁ ଜେମା ଜୀବବନ୍ଧୁ, ତୁମେ ତ ଜଗତ ପତି, ତୁମେ ହେଲ ବ୍ରହ୍ମାଣ୍ଡର ପତି ହେ ନାରାୟଣ।
ହଁ।
କେ କି ଅବା ଦେବା ମୁଁ ଅବା ନ ଦେବା, ହେ ଠାକୁରେ, ଆପଣଙ୍କୁ କିଏ କେତେ ଧନ ଦେଇଛି, ମୁଁ ଆପଣଙ୍କୁ କଣ ବା ନ ଦେଇଛି?
ହଁ। ହଁ।
କେ କି କଲା ମୁଁ ନ କଲି, ଆପଣଙ୍କୁ କିଏ କଣ କରିଛି, ଆଉ ମୁଁ କଣ କରିନି ଠାକୁରେ?
ହଁ। ହଁ।
ଧନରେ ଟେକି ସମଦୃଷ୍ଟି ପତାକାକୁ ଚାହିଁ ଏ ଯୋଉ ଅଗ୍ରଭାବରେ ପତିତ ପାବନଟି ଉଡାଉଛ ପ୍ରଭୁ, ସେ ହେଲା ଭକ୍ତଙ୍କୁ ଆହ୍ୱାନ କରୁଛି, ରେ ଭକ୍ତ, ଆସ, ନିଶ୍ଚୟ ତୁମେ ଭକ୍ତ ଯେ କି ଦର୍ଶନ କର ଦିଅଙ୍କୁ।
ହଁ ହଁ। ହଁ। ହଁ।
ଧନରେ ସେଇ ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ସତ୍ୟ ଯୁଗର ନାରାୟଣରୁ କଳି ଯୁଗରେ ହେଲେ ଯେ କି ମୌନ ରୂପରେ ବସିଛନ୍ତି ଜଗନ୍ନାଥ।
ହଁ। ହଁ।
ସେ ଜଗନ୍ନାଥ ବସିଛନ୍ତି।
ହଁ।
ଜଗନ୍ନାଥଙ୍କର ଆଜ୍ଞା ପାଦ ତଳେ ପଡିବା ପାଇଁ 22 ପାହାଚ ତଳେ ନେହୁରା ହେଇ କହୁଛି ଜଣେ ଦରିଦ୍ର ବ୍ରାହ୍ମଣ, କିପରି ଭକ୍ତଙ୍କୁ ଉଦ୍ଧାର କରିବେ ଠାକୁର?
କଣ? ହଁ।
ଧନରେ ସେ ଭକ୍ତ ଚରଣ ଦାସ ପଦେ ଲେଖିଲେ।
କଣ?
ବ୍ୟାଧସ୍ୟ ଚରଣ ମଧୁବସ୍ୟାତବଂ ବିଦ୍ୟାଗରେନ୍ଦ୍ର
ସଖା।
ବ୍ୟାଧସ୍ୟ ଚରଣ ମଧୁବସ୍ୟାତବଂ ବିଦ୍ୟାଗରେନ୍ଦ୍ର
ସଖା।
ପୂଜାୟା କମନୀୟ ଉଦିତଂ କିନ୍ଦେ ସୁଦମ୍ର
ଧନ।
ପୂଜାଦି ବିଗ୍ରସ୍ୟ ପାଣ୍ଡବସ୍ୟ ପ୍ରସନ୍ନ କିଂ
ଔରସ।
ତ୍ରିଶୁରାତିନ ସୌରେ କେବଳ ଭକ୍ତି ପ୍ରିୟ। ହେ ପ୍ରଭୁ ନୀଳାଦ୍ରି ଠାକୁର ବ୍ରହ୍ମାଣ୍ଡ ଗୋସାଇ, ଜଗତର ନାଥ ଜଗନ୍ନାଥ ମୌନ ରୂପରେ ବସିଛ ବଡ ଦେଉଳରେ।
ହଁ। ହଁ।
ଦରିଦ୍ର ବ୍ରାହ୍ମଣ ବ୍ୟାକୁଳିତ ହଉଛି 22 ପାହାଚ ତଳେ। ଥରେ ମାତ୍ର ଦର୍ଶନ ଦିଅନ୍ତୁ ଠାକୁରେ, ଥରେ ମାତ୍ର ଦର୍ଶନ ଦିଅନ୍ତୁ।
କିଏ ତୁ ଭକ୍ତ, ତୋ କଥା ଡାକୁଛୁ?
ତାହେଲେ ଆପଣ କିଏ?
ସିଏ ସିଏ।
ମୁଁ ଆପଣଙ୍କୁ ପୂର୍ଣ୍ଣ ଛବି ଦର୍ଶନ କରିପାରୁନାହିଁ ପ୍ରଭୁ।
ଦେଖିପାରୁନୁ? ଆରେ ଭକ୍ତ, ତୁ ପାପ କଲେ ଦେଖିପାରିବୁନୁ। ତତେ ମୁଁ ଦଉଛି ଦିବ୍ୟ ଚକ୍ଷୁ।
ହଁ।
ଦେଖ ଭକ୍ତ, ମୁଁ କିଏ।
ପ୍ରଭୁ।
ଶୁଣିଥିଲି ଦିନେ ଆପଣଙ୍କର ଚତୁର୍ଥ ମୂରତି ଶଙ୍ଖ ଚକ୍ର ଗଦା ପଦ୍ମ।
ଇଏ ଠିକ।
ଦେଖୁଛି ଆଜି ଏ ଦୁଇଟି ହସ୍ତ ରହିଛି, ଆଉ ଦୁଇଟି ହସ୍ତ କେଉଁଆଡେ ଗଲେ ପ୍ରଭୁ?
ହଁ।
ବର୍ତ୍ତମାନ ରଖିଦେଇଛି।
ପ୍ରଭୁ।
ଆରେ ଭକ୍ତ, ଆଜି ଦିଟା ଦେଖାଇଲେ, ଆଜି ଏକାଥରେ ଚାରିଟା ଦେଖାଇଲେ ତୁ ଛାନିଆ ହେଇଯିବୁ, ଝାଡ଼ାବାନ୍ତି ହେଇଯିବ। ତେଣୁ ଆଜି ତ ଦିଟା ଦେଖାଇଛି, କାଲି ଏମିତି ଗୋବିନ୍ଦ ନଗରରେ ସେଠି ଏକାଥରେ ଚାରିଟା ଦେଖେଇବି।
ଓ, ଚତୁର୍ଭୁଜ ଯଦି ମୁଁ ଦେଖିବି ତାହେଲେ ମୁଁ ଭୟ ହେଇଯିବି।
ଭୟ ହେଇଯିବ, ଝାଡ଼ାବାନ୍ତି ହେଇଯିବ।
ପ୍ରଭୁ।
ତେଣୁ ଆଜି ଦିଟା ଦେଖେଇଛି।
ହଁ।
ଆଜି ଦିଟା ଦେଖିଛୁ, କାଲି ଗୋବିନ୍ଦ ନଗରରେ ଚାରିଟା ଦେଖେଇଯିବି।
ହେ ଠାକୁରେ, ଆଜି ଦରିଦ୍ର ବ୍ରାହ୍ମଣ 22 ପାହାଚ ତଳେ ବ୍ୟାକୁଳିତ ହେଉଛି।
ହଁ। ହଁ।
ମୋ ଭକ୍ତମାନଙ୍କୁ, ମୋ ଭଉଣୀମାନଙ୍କୁ କିପରି ଆଶୀର୍ବାଦ ଦେବେ?
ହଁ।
ଆପଣ ଉଦ୍ଧାର କରିବେ କି ନା?
ଉଦ୍ଧାର?
ହଁ।
ଆରେ ଭକ୍ତ, ଏ ଜଗତ ମୁଁ କାହା ଉଦ୍ଧାର କରିନି, ତ ଭଉଣୀମାନଙ୍କୁ କାହା ଉଦ୍ଧାର କରିବି ମୁଁ?
ଆପଣ ଏ ବ୍ରହ୍ମାଣ୍ଡରେ କାହାକୁ ଉଦ୍ଧାର କରିନାହାନ୍ତି?
କାହାକୁ ରକ୍ଷା କରିନି କି ରକ୍ଷା କରିବିନି।
ହଁ, ପ୍ରମାଣ ଦିଏ।
କରିବି।
ଉଦ୍ଧାର କରିବେ?
ଉଦ୍ଧାର କରିବି।
ଓହୋ, ପ୍ରମାଣ ଦେଲେ ଉଦ୍ଧାର କରିବେ?
ହଁ।
ହଁ?
ହଁ।
ମନେ ପଡୁଛି ଦ୍ୱାପର ଯୁଗର କଥା। ହେ ହରି ବିଦେଶୀ ଆଳି ଲତା ତଳର,
ହେ ହରି ବିଦେଶୀ ଆଳି ଲତା ତଳର, ହେ ହରି ବିଦେଶୀ ଆଳି ଲତା ତଳର,
ତ୍ରିଭୁଜେ ବନମାଳୀ ବାମ ଚରଣେ ତୋଳି,
ତ୍ରିଭୁଜେ ବନମାଳୀ ବାମ ଚରଣ ତୋଳି,
ରଖି କିଣ ଜାନୁ ବର,
ହେ ହରି ବିଦେଶୀ ଆଳି ଲତା ତଳର, ହେ ହରି ବିଦେଶୀ ଆଳି ଲତା ତଳର।
ଧରି ନତେ
କର
ମୃଗୟା ବିନୋଦେ ବୁଲେ ବନ ମଧ୍ୟର,
ମୃଗୟା ବିନୋଦେ ବୁଲେ ବନ ମନର,
ହରେ କୃଷ୍ଣ ପାଦ ପଦ୍ମ ଧରିଣ,
ହରେ କୃଷ୍ଣ ପଦ ପଦ୍ମ ଧରିଣ,
ମୃଗର କର୍ଣ୍ଣମଣି ଶାଢ଼ୀ ବିନ୍ଧିଲା ବାଣ,
ମୃଗର କନମଣି ଶାଢ଼ୀ ପିନ୍ଧିଲା ବାଣ,
ନରସିଂହ ଦିଲକି ପୟର, ହେ ହରି
ବିଦେଶୀ ଆଳି ଲତା ତଳର, ହେ ହରି ବିଦେଶୀ ଆଳି ଲତା ତଳର।
ପ୍ରଭୁ, ତ୍ରେତୟା ଯୁଗରେ ସେ ଥିଲା ଅଙ୍ଗଦ।
ହଁ।
ବେଙ୍ଗାବତୀକୁ ଏଣେ ଭଲ ପାଇଥିଲେ ବାଳି।
ହଁ।
ପୁଣି ରାବଣ ଚୋରି କରି ଆଣିଲେ।
ହଁ।
ମନ୍ଦ କର୍ମ କରିବା ହେତୁ ମନ୍ଦ ଧରିଗଲା।
ହଁ।
ସେ ବାଳି ରାଜାଙ୍କର ପୁତ୍ର ଥିଲା ଅଙ୍ଗଦ।
ହଁ।
ତାକୁ ଦୁଇ ଫାଳ କରିଦେଇଥିଲେ।
ଆଚ୍ଛା ଆଚ୍ଛା।
ସେ ଅଙ୍ଗଦରୁ ହେଲା ଯେ କି ଦ୍ୱାପର ଯୁଗରେ ଜାରା ନାମକ ଶବର।
ଶବର।
ଅଷ୍ଟବକ୍ର ଋଷିଙ୍କର ଅଭିଶାପରେ ବ୍ୟାସଦେବ ଦେଇଥିଲେ ଅଭିଶାପ।
ଆଚ୍ଛା।
ହଁ।
ଗୀତା ଭାଗବତକୁ ନିନ୍ଦା କରିବା ହେତୁ ଅଷ୍ଟବକ୍ର ଋଷି ଅଭିଶାପ ଦେଇଥିଲା।
ଆଚ୍ଛା।
ଶ୍ୟାମ କୁମାରକୁ ନାୟିକା ବେଶ କଲେ।
ହଁ।
ନାୟିକା ବେଶ କରିବା ସମୟରେ ମୁସଳ ରଖିଲେ ଗର୍ଭରେ।
ଆଚ୍ଛା।
ଗର୍ଭରେ ମୁସଳ ରଖି ଏଣେ ଛଳନା କଲେ ଆଜ୍ଞା ଝିମିରି ଖେଳରୁ ମହାଭାରତ।
ହଁ।
ଅଷ୍ଟବକ୍ର ଋଷି କହିଲା, ଏ ଶ୍ୟାମ କୁମାର ଗର୍ଭରେ ଯିଏ ଅଛି ଯଦୁବଂଶ ନିପାତ।
ହଁ।
ଆଶ୍ରମିତ ହେଲେ ଶ୍ରୀକୃଷ୍ଣ ଦ୍ୱାରିକାରେ ବସିଛନ୍ତି।
ଆଚ୍ଛା।
ପୁତ୍ରମାନେ ଚାଲିଗଲେ, ପାଦ ତଳେ ପଡିଗଲେ, ହେ ପିତାମହ, ମୁନିଙ୍କର ବାକ୍ୟ ଅଟଳ ଆଉ ହେବ ନାହିଁ।
ହଁ। ଆଚ୍ଛା ଆଚ୍ଛା।
ଛଳନା କରୁ କରୁ ସତ୍ୟ ହୋଇପାରେ।
ହଁ।
ଶ୍ରୀକୃଷ୍ଣ ମହାପ୍ରଭୁ ଜାଣିପାରିଲେ ମୋର ଦ୍ୱାପର ଯୁଗର ବାଲ୍ୟ ଲୀଳା ଶେଷ ହେବାକୁ ଯାଉଛି।
ଆଚ୍ଛା ଆଚ୍ଛା।
କଲେ କଣ?
ହଁ।
ଏଣେ ଦୁଦଷ୍ଟିକି ରାଜା କରାଇଛନ୍ତି ଆଜ୍ଞା, ବାରଣାବନ୍ତରେ ଅଛନ୍ତି।
ଆଚ୍ଛା।
ସେଇ ସମୟରେ ଆଜ୍ଞା ଭୀମକୁ କହିଲେ, ରେ ଭୀମ, ଏ ଯୋଉ ମୁସଳଟାକୁ ନେଇ ତୁ ମନ୍ଦରଗିରି ପର୍ବତରେ ୟାକୁ ଖସି ଖସି ନିପାତ କରିବୁ।
ହଁ।
ହଁ।
ହେଲେ ଭୀମ ଆଜ୍ଞା ପ୍ରଭୁଙ୍କର ବାକ୍ୟ ଶୁଣି ଆଜ୍ଞା ଖସିବା ସମୟରେ ଏଣେ ବିରସ ହେଲା ଭୀମ।
ହଁ।
ହଁ ହଁ।
ରେଣୁରୁ ରେଣୁ ମାତ୍ର ରହିଗଲା, ସମୁଦ୍ରରେ ଫୋପାଡ଼ିଲା।
ଆଚ୍ଛା।
ସମୁଦ୍ରରେ ଫୋପାଡ଼ିଲା ସମୟରେ ମୀନ ଦେଖି ବସି ସେ ମୀନ ଆହାର କଲା।
ହଁ।
ଯାଉଛି ଧୀବର ପୁଅ ଜାଲ ବିଛେଇ ମତ୍ସ୍ୟ ଧରିବା ପାଇଁ।
ଆଚ୍ଛା।
ହଁ।
ଯିବା ସମୟରେ ଦେଖିଲା ଗୋଟିଏ ମତ୍ସ୍ୟ ପଡିଲା ଜାଲରେ।
ହଁ।
ଜାତିରେ ଶବର, ଯେ କିଏ ଧୀବର ପୁଅ, ଉଦର ପୂରିବା ପାଇଁ ଆଜ୍ଞା ପେଟ ପୋଷ ନାହିଁ ଦୋଷ।
ହଁ।
ସେ ମତ୍ସ୍ୟଟାକୁ ନେଇ ଜାରା ନାମକ ଶବରକୁ ବିକ୍ରି କଲା।
ହଁ।
ଜାରା ନାମକ ଶବର ଯେତେବେଳେ ମତ୍ସ୍ୟଟାକୁ କାଟନ୍ତେ, ବାହାରିଲା ଆଜ୍ଞା ସେ ମୁନ ଆକାର।
ଆଚ୍ଛା।
ସେ ମୁନଟା ହେଲା ଦ୍ୱାଦଶ ଚରଣ ଜାରା ନାମକ ଶବରର ହେଲା।
ଆଚ୍ଛା।
ଶ୍ରୀକୃଷ୍ଣ ମହାପ୍ରଭୁ ଚିନ୍ତା କଲେ, ମୋର ଦ୍ୱାପର ଯୁଗର ଲୀଳା ଖେଳା ଶେଷ ହେବାକୁ ଯାଉଛି, ନିଶ୍ଚୟ ମୁଁ ମୌନ ରୂପରେ ବସିବି।
ହଁ। ଆଚ୍ଛା।
କଲେ କଣ ନା ଲତା ଗୁହାଳ ମଧ୍ୟରେ ଲୁଚି ରହିଲେ।
ହଁ। ଆଚ୍ଛା ଆଚ୍ଛା।
ହେ ହରି ବିଜେ ଶିଆଳି ଲତା ତଳର।
ହଁ।
ପ୍ରଭୁ, ସେ ଜାରା ନାମକ ଶରରେ ଆପଣଙ୍କର ଦେହ ତ୍ୟାଗ ହେବାକୁ ଯାଉଥିଲା, ସେ ଶବରଟାକୁ ଆପଣ କାହିଁକି ରଖିଲେ?
ଓ। ହଁ। ଆଚ୍ଛା ଆଚ୍ଛା। ଓହୋ, ଏ ସବୁ ରୋଗ ତତେ ରଖିଦେବି, ତତେ ରଖିବି କି?
କୁହନ୍ତୁ, ଏ ଜାରା ନାମକ ଶବର କାହିଁକି ଉଦ୍ଧାର କଲେ?
ସେ ବୃଦ୍ଧ ଶବର, ସେ ବୃଦ୍ଧ ଲୋକ ବୋଲି ତା ଗୁହାରି ମୁଁ ଶୁଣିଛି, ତାକୁ ରକ୍ଷା କରିଛି।
ହଁ,
ତତେ କାହିଁ ରକ୍ଷା କରିବି ମୁଁ? ନା ତତେ କାହା ରକ୍ଷା କରିଛି ମୁଁ?
ଜାତିରେ ଶବର, ବୟସ ହେଲା ବୃଦ୍ଧ ବୋଲି ଉଦ୍ଧାର କଲେ।
ହଁ, ବୃଦ୍ଧ ଲୋକ ଉଦ୍ଧାର କରିଛି।
ଉଦାହରଣ ଦେବି, ଆମର ଓଡିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ହଁ, ଅନାଦି କାରଣ
ଆପଣ କାହାକୁ ପକ୍ଷପାତ ରଖନ୍ତି ନାହିଁ, ପକ୍ଷପାତ ରଖିଛନ୍ତି,
ନାହିଁ। ରଖିଛି,
ହେଲେ ବୃଦ୍ଧ ମାନଙ୍କୁ ଖାଲି ଉଦ୍ଧାର କରୁଛନ୍ତି ଠାକୁର।
ଉଦ୍ଧାର କରୁଛି।
ଇଏ ମୋର ବାଳକ ବାଳିକା ମାନଙ୍କୁ, ହଁ,
ଏ ପିଲା ଡାକ ଶୁଣିବି, ଏମାନେ ସ୍କୁଲରେ ସବୁବେଳେ ଲଟା ଧରି ଟେକା ମାରୁଛନ୍ତି ମତେ, ଏମାନେ ଟେକା ମାରୁଛନ୍ତି।
ଛୁଆମାନେ ହେଲେ ଛୁଆମାନଙ୍କୁ ରକ୍ଷା କରିନାହାନ୍ତି।
ଆଙ୍କ ଡାକ ଶୁଣିବି ମୁଁ ନାଇଁ, ଏମାନେ ଆକୁ ସିଙ୍ଗାଣି ହଉଛି।
ସାର ପୁଅ ଡାକିଲା କାନରେ ଠାକୁର କଲ ମିତା ଆଦି ଭଗବାନ।
ଠାକୁର କଲ ଚିନ୍ତା ଗାଦି ଭଗବାନ।
ହେ ପ୍ରଭୁ, ଉତ୍ତନାପାଦଙ୍କର ସୁତ ହେଲା ଧ୍ରୁବ, 7 ବର୍ଷ ହୋଇଥିଲା।
ଆଚ୍ଛା। ହଁ।
ଆପଣ କହୁଥିଲେ ବାଳକ ବାଳିକା ମାନଙ୍କୁ ରକ୍ଷା କରିନି ବୋଲି, ସେ ଧ୍ରୁବଟାକୁ କାହିଁକି ରକ୍ଷା କଲେ?
ଆଚ୍ଛା ଆଚ୍ଛା। ଆକୁ କିଏ କହିଦେଲା? କିଏ ଜାଣିଲା କେମିତି?
ଯାଦସ୍ୟ ଚରଣ ଧ୍ରୁବ ସ୍ୟାତ୍।
କିଏ କହିଦେଇଛି ଆଉ?
ସେ ଧ୍ରୁବଟାକୁ କାହିଁକି ରକ୍ଷା କଲେ?
ହଁ ମୂର୍ଖ, ସେ ଧ୍ରୁବ ହଉଛି 7 ବର୍ଷର କୁମାର।
ହଁ,
ଏ ଛୋଟିଆ ସମୟରେ ଅନେକ ବିଦ୍ୟା ସାଧନା କରିଥିଲା, ତାର ଜ୍ଞାନ ବଳ ବୋଧେ ଟାଣି ନେଇଥିଲା, ତେଣୁ ତା ରକ୍ଷା କରିଦେଇଥିଲି।
ହଁ, ଆଚ୍ଛା।
ତାହେଲେ କାହାକୁ ରକ୍ଷା କରିଛି ମୁଁ?
ଓ ଧ୍ରୁବ 7 ବର୍ଷ ହୋଇଥିଲା, 7 ବର୍ଷରେ ଜ୍ଞାନ ଉଦିତ କରିଥିଲା।
ହଁ
ଜ୍ଞାନୀର ଅର୍ଥ ହେଲା ପଣ୍ଡିତ।
ପଣ୍ଡିତ।
ହେଲେ ଆପଣ ପଣ୍ଡିତ ମାନଙ୍କୁ ରକ୍ଷା କରୁଛନ୍ତି,
ହଁ
କେତେ ବଡ ଚତୁର ଜଗନ୍ନାଥ ନାଇଁ?
ହଁ ହଁ।
ହେଲେ ମୂର୍ଖ ମାନଙ୍କୁ,
ମୂର୍ଖ ଡାକ ଶୁଣିବି, ସେମାନେ ହାଁ କଲେ ଠେଙ୍ଗା ଦେଇ ମତେ ବାଡେଇବେ।
ମୂର୍ଖ ମାନେ ଜ୍ଞାନ ଜାଣି ନାହାନ୍ତି।
ହଁ, ମୂର୍ଖ ଡାକ ଶୁଣିବି ମୁଁ।
କେତେ ପାଠ ପଢିଥିଲା ମନସର ତାକୁ ରକ୍ଷା କଲ ବିଦ୍ୟା ଦେବରାଜ। ହେ ଦୟାଳୁ ଠାକୁରେ, ଆପଣ ମୂର୍ଖ ମାନଙ୍କୁ ରକ୍ଷା କରିନାହାନ୍ତି।
ହଁ।
ଆଚ୍ଛା।
ଯାଦସ୍ୟ ଚରଣ ଧ୍ରୁବ ସ୍ୟାତବଂ ବିଦ୍ୟା ଗଜେନ୍ଦ୍ର ଶୋକା।
ହଁ
ବନସ୍ତର ଗଜ କେତେ ପାଠ ପଢିଥିଲା?
ହଁ, ସେ ମୂର୍ଖଟା ବଡ ମୂର୍ଖ।
ମୂର୍ଖ, ଗଣ୍ଡା ମୂର୍ଖ। ସେ ଗଜଟାକୁ କାହିଁକି ଆପଣ ରକ୍ଷା କଲେ?
ରକ୍ଷା ତ ରକ୍ଷା କରିବେ। ଭଗବାନଙ୍କୁ ଆଙ୍ଗୁଠି ଦେଖାଉଛୁ, ପେଟ୍ରୋଲ ଲିଟର 150 କରିଦେବି, ଗାଡି ମଧ୍ୟ ଚଲେଇ ପାରିବୁନୁ, ବୁଝିପାରିଲ ତ?
କାହିଁକି ଗଜ ରକ୍ଷା କଲେ?
ଆରେ ମୂର୍ଖ, ସେ ଗଜ ହଉଛି ଜଙ୍ଗଲ ସୁନ୍ଦରିଆ ଗାଏ ଯିବ, ପୃଥଳ ଗାଏ ଯିବ, ଏ ସୁନ୍ଦରିଆ ଯିବ ବୋଲି ତା ରକ୍ଷା କରିଦେଇଥିଲି। କାହାକୁ ରକ୍ଷା କରିଛି ମୁଁ?
ଓ ବନସ୍ତର ଗଜଟା ପୃଥଳ କାୟ ସୁନ୍ଦରିଆ, ଅତି ଗଜ ମାନେ ସୁନ୍ଦର ନା, ହେଲେ ତା ମୂର୍ଖ ଦେଖି ଆପଣ ରକ୍ଷା କରିନାହାନ୍ତି, ସୁନ୍ଦର ଦେଖି ରକ୍ଷା କଲେ।
ସୁନ୍ଦରିଆ ଯିବ। ହଁ, ସୁନ୍ଦର। ନାଇଁ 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 ନାଇଁ, ସୁନ୍ଦର ପଣ ଦେଖି ରକ୍ଷା କରିଦେଇଛି।
ହେଲେ ସୁନ୍ଦର ସୁନ୍ଦର ମଧ୍ୟ ଠାକୁର ବାଛନ୍ତି ନାଇଁ?
ହଁ ହଁ,
ମୁଁ ଭାବିଥିଲି ଏନେ ବିଲୁଆ ବଡ ଚତୁର ବୋଲି, କିନ୍ତୁ ଠାକୁର ବଡ ଚତୁର, ନହେଲେ ଦ୍ୱାପର ଯୁଗରେ ଲୀଳା ଖେଳା ବାଲ୍ୟ ଲୀଳା କରିଥାନ୍ତେ।
ବଡ ଚତୁର। ହଁ, କଣ ହେଇଛି?
ସୁନ୍ଦର କଣ ଦେଖି ରକ୍ଷା କଲେ?
ସୁନ୍ଦର ପଣ ଦେଇକି ରକ୍ଷା କରିଛି।
ହେଲେ ଠାକୁରେ ଅସୁନ୍ଦରୀ ମାନଙ୍କୁ
ହଁ, ହଇରେ ମୂର୍ଖ, ଆଜିକାଲି ତ ଗୁଆ ଘିଅ ସରିବାକୁ ନାହିଁ। ମା ମାଇଲୁ କିଏ ପଚାରୁଛି? ସୁନ୍ଦର ସୁନ୍ଦର ଝିଅ ତ ଘର ହେଇଯାଉଛି। ଅସୁନ୍ଦର ଝିଅ କିଏ ପଚାରୁଛି? ଅସୁନ୍ଦର ଝିଅ କିଏ ପଚାରୁଛି? କହ।
ସୁନ୍ଦରୀ ମାନେ ଝିଅମାନେ ବାହାରି ପାରୁନାହାନ୍ତି।
ନାଇଁ,
ହେଲେ ଅସୁନ୍ଦରୀ ମାନଙ୍କୁ
କିଏ ପଚାରିବ? କିଏ ପଚାରିବ ଆଜିକାଲି?
ରକ୍ଷା କରିନାହାନ୍ତି।
ନାଇଁ, ରକ୍ଷା କରିନି।
ପ୍ରମାଣ ଦେବି।
ଦେ।
କଣ କରିବ?
ହଁ, କରିବି।
କରିବ?
ହଁ।
ଆରେ ମଥୁରା ଦାଣ୍ଡରେ ଧନୁଯାତ୍ରା ଦେଖି, ମଥୁରା
ଦଣ୍ଡରେ ଧନୁଯାତ୍ରା ଦେଖି
ଯାଉଥିଲ ବେନି ଭାଇ,
ଏ ଯାଉଥିଲ ବେନି ଭାଇ ଆରେ ଭଲା, ଯାଉଥିଲ ବେନି ଭାଇ।
ଦାଣ୍ଡରେ କୁବୁଜା ସୁନ୍ଦରୀ କରିଲ ମନେ ରହେ ନାହିଁ।
ମନେକ ନାଇଁ ଆରେ ଭଲା, ମନେକ ନାହିଁ।
ପ୍ରଭୁ,
ଓ,
କଣ ଆଚମ୍ବିତ ହେଇଗଲେ?
କିଏ କହିଦେଲା କା?
ହାବୁଡି ଖାଉଛୁ।
କେତେ ଗୋଟେ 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 ବତାଉଛି। କିଏ ଶିଖେଇଦେଲା ଆକୁ? ନା, କିଏ ଶିଖେଇ ଦେଇଥିବ? ଇଏ ଜାଣିଲା କେମିତି? ଏ ସବୁ ତ ଜାଣିପାରିବ ନା। କିଏ ଶିଖେଇଦେଲା କାହାକୁ ଆଉ?
ପ୍ରଭୁ, ମନେ ପଡୁଛି ଗର୍ଗମୁନି ନାମକରଣ କରି କୃଷ୍ଣ ବଳରାମ ବୋଲି ନାମ ଦେଇଥିଲେ।
ଓ, ହଁ, ଆଚ୍ଛା,
ଶ୍ୟାମ ବେଦକୁ ପାଠ କରି ଗୋପପୁରରେ ପଢୁଥିଲେ ନନ୍ଦର ଦୁଲ୍ଲା।
ହଁ ହଁ, ଆଚ୍ଛା, ହଁ, ହଁ,
ଗ୍ରୀଷ୍ମ ଋତୁ, ଝାଞ୍ଜି ପବନ ବହୁଥିଲା। କଂସ ମାମୁଁ ନିମନ୍ତ୍ରଣ କଲେ ମଥୁରା କଟକ ଯିବା ପାଇଁ, ଧନୁଯାତ୍ରା ଦେଖିବା ପାଇଁ।
ହଁ
ଆଚ୍ଛା ଆଚ୍ଛା,
ଦୁହେଁ ଭଣଜା ହେଲେ କୃଷ୍ଣ, ଯେ କି କୃଷ୍ଣ ବଳରାମ ଯାଉଛନ୍ତି ଗ୍ରୀଷ୍ମ ଋତୁରେ,
ହଁ, ଆଚ୍ଛା,
ହଁ
ଝାଞ୍ଜି ପବନ ବହୁଛି।
ହଁ,
ଯିବା ସମୟରେ ରାସ୍ତାରେ ଦେଖିଲେ ଗୋଟିଏ କୁବୁଜା ବୁଢୀ।
ଆଚ୍ଛା,
ସେ କୁବୁଜା ବୁଢୀଟା ପ୍ରତିଦିନ କଂସରାଜାଙ୍କର ଭୟରେ ଗନ୍ଧ ଚନ୍ଦନ ନେଇଯାଏ।
ହଁ, ଆଚ୍ଛା ଆଚ୍ଛା,
ସେଇଦିନ ରାସ୍ତାରେ ଭେଟ ହେଲା।
ହଁ
ସେ କୁବୁଜା ବୁଢୀଟାକୁ ଆପଣ ଉଦ୍ଧାର କଲେ କି ନାହିଁ?
ହଁ, ଉଦାହରଣ କରିଛି।
କାହିଁକି
କାହିଁକି? ଅରେ ମୂର୍ଖ, ମତେ ପ୍ରଶ୍ନ ପଚାରୁଛୁ ମତେ? ହଁ, ମତେ ପ୍ରଶ୍ନ ପଚାରୁଛୁ?
କାହିଁକି ରକ୍ଷା କଲେ?
କାହିଁକି ରକ୍ଷା କଲି? ତତେ ରକ୍ଷା କରିଦେବି। ହଁ, ଅରେ ଆମେ ରାମକୃଷ୍ଣ ଦୁଇ ଭାଇ, ଆମ ମାମୁଁ କଂସର ଧନୁଯାତ୍ରା କରୁଥିଲା।
ହଁ
ଆମେ ଦୁଇ ଭାଇକି ସେ ନିମନ୍ତ୍ରଣ କରିଥିଲା।
ହଁ ହଁ,
ଯେତେବେଳେ ନିମନ୍ତ୍ରଣ କରିଥିଲା, ଆମେ ରାମକୃଷ୍ଣ ଦୁଇ ଭାଇ ବଡ଼ଦାଣ୍ଡ ଯାଉଥିଲୁ।
ହଁ
ପୂଜା ବୁଢୀ କଣ କରୁଥିଲା ନା, ଗନ୍ଧ ଚନ୍ଦନ ନେଇ କଂସରାଜା ନିକଟକୁ ଯାଉଥିଲା।
କଣ ହଁ ହଁ ହଁ,
ଆମେ ତ ଛୋଟିଆ ବାଳକ ଦିଟା, ଚଢ ବାଲି ତାତି ଯାଉଛି। ଆଉ ବିକଳ ନସଇ ସେ ପୂଜା ବୁଢୀ କଣ କଲା ନା, ଗନ୍ଧ ଚନ୍ଦନ ଟିକେ ଆମ ଲେପନ କରିଦେଇଥିଲା।
କଣ ହଁ ହଁ,
ସେ ପୁରା ଥଣ୍ଡା ହେଇଗଲା। ଖୁସି ହେଇ ତାର ତିନିଟା କୁଜ ଥିଲା, କୁଜ ସରିଦେଲି
ଓହୋ, ସେ ଆପଣଙ୍କୁ ଗନ୍ଧ ଚନ୍ଦନ ଦେଲା ବୋଲି
ଦେଇଥିଲା ବୋଲି।
ହଁ
ଆପଣଙ୍କୁ ଥଣ୍ଡା ଲାଗିଲା, ଆପଣ ଉଦ୍ଧାର କଲେ।
ହଁ, ଉଦ୍ଧାର କଲି।
ହେଲେ ସିଏ ଆପଣଙ୍କୁ ଦେଇଥିଲା, ଆପଣଙ୍କୁ ଯିଏ ଦେଇନି।
ହଁ, ବିଲକୁଲ ନାହିଁ। ଦିଆକୁ ଦିଆ, ଅଦିଆକୁ ଦ୍ୱାରା ଦିଆ। ତୁ ପାଣି ଟିକେ ମୁଁ ପାଣି ଟିକେ ଦେବି,
ହଁ
ଆଚ୍ଛା,
ତୁ ସିଗାରେଟ ଖଣ୍ଡ ମୁଁ ବିଡ଼ି ଖଣ୍ଡ ଦେବି।
ହଁ, ତାହେଲେ ଆପଣ ଗୋଟେ ଲାଞ୍ଚୁଆ କପଟିଆ ଦ୍ୱନ୍ଦ୍ୱ ଜଗନ୍ନାଥ।
ତୋର ବାପା ଘର ମତେ କେ ଦେଇଥିଲୁ?
ହଁ
ମୁଁ ଲାଞ୍ଚ ବୋଲି କହୁଛୁ ବୋଧେ।
ଲାଞ୍ଚ ନାହିଁ,
ତୋର ବାପା ଘର କେ ଦେଇଥିଲୁ ମତେ?
ଦେଇଥିଲା, ଉଦ୍ଧାର କଲେ।
ହଁ, ବିଲକୁଲ ନାହିଁ, ବିଲକୁଲ ନାହିଁ, ନାଇଁ।
ଆପଣଙ୍କୁ ଯିଏ ଦେଇନି ମାନେ ରକ୍ଷା କରିନାହାନ୍ତି। ପ୍ରମାଣ ଦେବି।
ଦେ।
କେତେ ଧନ ଦେଇଥିଲା ସୁଦାମ ସେଇ ବ୍ରାହ୍ମଣ, ଅତଳ ସାଗରେ ପ୍ରଭୁ କଲ ପରିପୂର୍ଣ୍ଣ, କଲ ପରିପୂର୍ଣ୍ଣ।
ନରେ ନରେ ନା, ନରେ ନରେ ନା, ନରେ ନରେ ନା, ନରେ ନରେ ନା, ନରେ ନରେ ନା।
ପ୍ରଭୁ,
ଓ,
ଆପଣଙ୍କୁ କେତେ ଧନ ଦେଇଥିଲା ସୁଦାମା ବ୍ରାହ୍ମଣ?
ହଁ ହଁ
ସେ ତ ଗୋଟେ ଦରିଦ୍ର ନା।
ହଁ,
ଆପଣ କହୁଥିଲେ ଆପଣଙ୍କୁ ଯିଏ ଦେଇନି, ରକ୍ଷା କରିନି ବୋଲି,
ହଁ, ନାଇଁ।
ହଁ
କାହିଁକି ରକ୍ଷା କଲେ?
କାହିଁକି ରକ୍ଷା କଲି? ତୋତେ ରକ୍ଷା କରିଦେବି।
କରିବେନି?
ଆକୁ କିଏ କହିଦେଇଛି ଆଜ୍ଞା? ନେ ଏଡ଼ିକି ଛୋଟିଆ ବାଳକଟା ଇଏ ଏତେ କଥା ମତେ ପଚାରୁଛି, ପ୍ରଶ୍ନ ପଚାରୁଛି ମତେ।
ହଁ ହଁ।
ଆକୁ କିଏ କହିଲା ନ କଲେ ଜାଣିଲା କେମିତି? ଭାଇ ମୂର୍ଖ, ତୁ କାହା କଥା କହୁଛୁ?
ହଁ, ସୁଦାମା ବ୍ରାହ୍ମଣ।
ସୁଦାମା ବ୍ରାହ୍ମଣ। ହରେ, 36 ବାର ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ।
ହଁ ହଁ, ସତ କଥା।
ସେଟାରେ କଣ ହେଲା? ସିଏ ଆମର ଜାତୀୟ ଭାଇ, ବୁଝିପାରିଲି ତ?
ହଁ,
ତେଣୁ ତାର ରକ୍ଷା କରିଦେଇଛି ମୁଁ।
ଭଗବାନ ବଡ ଚତୁର ଆଜ୍ଞା।
ହଁ
ହଁ, ସୁଦାମା ବ୍ରାହ୍ମଣ ଜାତି ବୋଲି ତାକୁ ଉଦ୍ଧାର ହେଲେ ଆପଣ
ହଁ, ସିଏ ଆମର ଜାତୀୟ ଭାଇ ସହଜରେ।
ଅଜାତିଆ ଗୃହକୁ ଯାଇନାହାନ୍ତି,
ହଁ, ମୋର ପଇସା ମାରା ହେଇଯିବ।
ଅଜାତିଆ ଗୃହରେ ଖାଇନାହାନ୍ତି।
ନାଇଁ, ନାଇଁ।
ନାଇଁ? ପ୍ରମାଣ ଦେବି?
ଯେ ହଁ, ଦେଖିବି।
ଆରେ ବିଦୁର କେ ବଣ ଜାତି ଶାଗ ଭଜା ଖାଇ ହେଲ ସୁବାସୀ ଜଗମୋହନ, ଆରେ ଜଗମୋହନ ଏବେ ନଗଲା ତୁମ୍ଭର ଜାତି ଜଗମୋହନ। ବିଦୁର କେ ବଣ ଜାତି ଶାଗ ଭଜା ଖାଇ ହେଲ ସୁବାସୀ
ଜଗମୋହନ, ଏ ଜଗମୋହନ।
ଏବେ ନଗଲା
ତୁମ୍ଭର ଜାତି ଜଗମୋହନ।
ଇଏ ଆଜି ମତେ ପ୍ରଶ୍ନ ଉଠେଇ ଦେବନି। ଇଏ ଗୋଟେ ଗୋଟେ ମତେ ପ୍ରଶ୍ନ ପଚାରୁଛି। ଆଉ କୋଉଠି ଥିଲା, ଆକୁ କିଏ କହିଲା, ଆଉ କିଏ ଶିଖେଇଲା?
ହଁ।
ପ୍ରଭୁ, ଆପଣ ବିଦ୍ରଗୃହକୁ ଯାଇଛନ୍ତି ନାହିଁ?
ଯାଇଛି।
ବିଦ୍ରଗୃହରେ ଖାଇଛନ୍ତି କି ନାହିଁ?
ଖାଇଛି।
ଜାତିରେ ଶବର ପିଲା।
ହଁ।
ଆପଣ ହେଲେ ବ୍ରାହ୍ମଣ।
ହଁ।
କଣ ଖାଇଛନ୍ତି ଜାଣିଛନ୍ତି?
ଆଜ୍ଞା, ମୂର୍ଖ, ତାଙ୍କର କଣ ଖାଇଥିଲି?
ପଖାଳ ଭାତ ସହିତ ଶାଗ ଭଜା ଖାଇଥିଲେ।
ଖାଇଥିଲି।
ଜାତି ଯିବା କଥା କି ନାହିଁ?
ନାଇଁ।
ହଁ।
ହୟ ମୂର୍ଖ, ପଖାଳ ଭାତ ଜାତି ଯାଏ?
ହଁ, ଆଉ କେଉଁଥିରେ?
ପଖାଳ ଭାତ ଜାତି ଯାଏ ନାହିଁ। ଗରମ ଭାତ ବାମ୍ଫରେ, ମାନେ ତା ହଳ ଜାତି ଯାଏ।
ଆଁ?
ହଁ।
ହେଲେ ଆପଣଙ୍କର ଜାତି କେଉଁ ଆଡେ ଗଲା?
କଂସାରେ ରହିଲା, କଂସାରେ ରହିଲା।
ଆପଣ ଜାତି ମାନେ କଂସା ଭିତରେ ରହିଗଲା।
କଂସା ଭିତରେ ରହିଗଲା।
ପ୍ରଭୁ, ଆପଣ ଉଦ୍ଧାର କରିବେ କି ନାହିଁ?
ହଇରେ।
ଆଁ?
ମୁଁ ଭଗବାନ ଜଗନ୍ନାଥ ହେଲେ କଣ ହେଲା, ତୋ ପାଖରେ ମୁଁ ହାର ମାନିଲି ଆଜି।
ଭକ୍ତ କି କରିବ ଭକ୍ତ ବଳରେ ଥାଅ, ଭକ୍ତ ବେଶିଲା ଦୂତ ହସ୍ତିନାପୁରକୁ ଦୂତ ସବାରି ଅଇଠା ଖିଆରେ, ଦୂତ ସବାରି ଅଇଠା ଖିଆ।
ସବରି ଅଇଠା ଖିଆରେ, ସବରି ଅଇଠା ଖିଆ।
ବିଦୁର ଭକତ ଦେଲା ଶାଗ ଭାତ।
ବିଦୁର ଭଗତ ଦେଲା ଶାଗ ଭାତ।
ଦେଲା ଦାସିଆ ନଡ଼ିଆରେ, ଦୂତ
ସବରି ଅଇଠା
ଖିଆ।
ଦୂତ ସବରି ଅଇଠା ଖିଆରେ, ଦୂତ ସବରି ଅଇଠା ଖିଆ।
ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଶବର ଗୃହରେ ଅଇଁଠା ଖାଇଲେ, କଳିଯୁଗରେ ଦାସ୍ୟ ବରୀଙ୍କୁ ଉଦ୍ଧାର କଲେ, ବନ୍ଧୁ ମହାନ୍ତିଙ୍କୁ ଉଦ୍ଧାର କଲେ, ଭକ୍ତ ସାଲବେଗକୁ ଉଦ୍ଧାର କଲେ, ଯେତେ ସବୁ ଭକ୍ତ ଅଛନ୍ତି ପ୍ରଭୁ ସମସ୍ତଙ୍କୁ ଉଦ୍ଧାର କଲେ।
କରିଛି।
ଆଜି ଏ ଦରିଦ୍ର ବ୍ରାହ୍ମଣ ବ୍ୟାକୁଳିତ ହଉଛି, ମୋ ଭଉଣୀ ମାନଙ୍କୁ ଉଦ୍ଧାର କରିବେ କି ନାହିଁ?
ଆଚ୍ଛା। ଉଦ୍ଧାର କରିବି, ଆଶୀର୍ବାଦ ଦଉଛି ମୁଁ।
ଆରେ ଭକ୍ତ ଚରଣ ବୋଲେ ନାହିଁ ବିଶ୍ୱାସ।
ନାଇଁ ବିଶ୍ୱାସରେ ନାଇଁ ବିଶ୍ୱାସ।
ଆରେ ଭକ୍ତ ଚରଣ ବୋଲେ ନାହିଁ ବିଶ୍ୱାସ।
ନାଇଁ ବିଶ୍ୱାସରେ ନାଇଁ ବିଶ୍ୱାସ।
ଆରେ କୂଟ କପଟିଆ ତୁମ୍ଭେ ପୀତବାସ।
ହେ ପିତବାସରେ ହେ ପିତବାସ।
ଏତେ ପ୍ରମାଣ ଦେଲି।
ହଁ।
ମୋ ନାମ ହେଲା ଭକ୍ତ ଚରଣ ଦାସ।
ହଁ।
ଆଚ୍ଛା।
ନିବେଦନ କରୁଛି, ତଥାପି ମତେ ଭୟ ଲାଗୁଛି।
ହଁ।
ହଁ।
କାହିଁକି?
ଆପଣ ଜଣେ ନଟକୁଟିଆ,
ହଁ।
ନଟକୁଟିଆ।
ଆପଣ ତ କୂଟ ଚକ୍ରାନ୍ତ ବହୁତ ଜଣା ପଡୁଛି।
ହଁ।
ଅବତାର ଭିନ୍ନ ଭିନ୍ନ ରହୁଛି ଆଉ।
ଉଦ୍ଧାର କରିବେ କି ନାହିଁ?
ଉଦ୍ଧାର କରିବି।
ଆଜି ସେଇ ଜଗତର ନାଥ ଜଗନ୍ନାଥ ଆସ୍ଥାନରେ ବିଦ୍ୟମାନ।
ହଁ।